ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ଆପଣମାନେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ବି ଥାଉ। ଆପଣଙ୍କ ବିନା ଆମେ କିଛି ବି ନୁହଁ। ତ ଏଇଟା ମୁଁ ଷ୍ଟାର୍ଟିଂରୁ କହିଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଟପିକ୍ ଷ୍ଟାର୍ଟ କରିବା, ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହିବି, ଆପଣମାନଙ୍କର ଢେର ସାରା କୋଶ୍ଚିନ୍ ଥିଲା ଆଉ ଇନଷ୍ଟାରେ ବି ମୋତେ DM ବହୁତ ସାରା ଆସିଥିଲା କି ଦିଦି, ଏମିତି ପ୍ରୋବ୍ଲେମ୍, ଏଟା ସେଟା, ଏମିତି ଦୁନିଆ ଆସିଥିଲା। ତ ଏକ୍ସେଟ୍ରା। ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ। ତ କହିବି, ସବୁ ଫ୍ୟାମିଲିରେ ନର୍ମାଲି ଯଦି ଗୋଟେ ଝିଅ ବାହାଘର ହେଇକି ଆସିଲା, ଗୋଟେ ବୋହୂ ଯଦି ଗୋଟେ ଫ୍ୟାମିଲିକୁ ବାହା ହେଇକି ଆସିଲା, ଯଦି ବର୍ଷେ ଭିତରେ ତାର ବେବି କନସିଭ୍ ହେଲାନି, ତାର କିଛି ବି ଟିକେ ପ୍ରୋବ୍ଲେମ୍ ଥିଲା, କନସିଭ୍ ହେଲାନି କି କ'ଣ କିଛି ପ୍ରୋବ୍ଲେମ୍ ନଥାଉ, ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ ସେମିତି କିଛି ଥିବ କି ନାଇଁ, ଆମେ ଏବେ ବେବି କରିବାନି, 2 ଇୟର୍ସ ଯାଉ, କି ତାଙ୍କର ମ୍ୟାଚୁଅର୍ ନଥିବ ମାଇଣ୍ଡ, କି ତାଙ୍କର ସେତିକି ଷ୍ଟେବୁଲ୍ ହେଇନଥିବ ଗୋଟେ ବେବିକୁ ମାନେ ଲାଳନ ପାଳନ କରିବାରେ, ତ ସେମାନଙ୍କ ଭିତରେ ମାନେ ଏମିତି ଡିସ୍କସନ୍ କରିକି ସେମାନେ ମାନେ ବେବି ପ୍ଲାନିଂ ଟିକେ ଲେଟ୍ କରିଦେଇଥିବେ। କିନ୍ତୁ ଗୋଟେ ଫ୍ୟାମିଲିରେ ଯେହେତୁ ଗୋଟେ ବର୍ଷ ହେଇଯିବ, ତାପରେ ସରିଲା, ତାର ବେବି କ'ଣ ପାଇଁ ହଉନି, ତାର ହବନି, ସେ ଏତେ ମୋଟା ହେଇଗଲାଣି। ଯଦି ମୋ ଭଳିଆ ମୋଟା କିଏ ଥିବ ତ ଏଇ ସବୁ କୋଶ୍ଚିନ୍। ଯଦି ତାଙ୍କ ଫ୍ୟାମିଲିରେ କିଏ ମାନେ ଯଦି ସେ ମାନେ ବୋହୂ ଯଦି ମୋଟା ଥିବ, ମାନେ ମୋ ଭଳିଆ ଯଦି କିଏ ମୋଟା ଥିବ, ତ ତାକୁ ଶୁଣିବାକୁ ପଡ଼ିବ କି ତୁ ଏତେ ମୋଟି ହେଇଗଲୁଣି, ତୋର ମାନେ ଚର୍ବି ବଢ଼ିଗଲାଣି, ତୋର ଆଉ ବେବି ହେବେନି। କି ଯଦି କିଏ ପତଳା ଥିବ, ତୁ ତ ଏତେ ପତଳା, ବେବି କେମିତି ହବ? କି ଯଦି କାହାର ଆଉ କିଛି ମାନେ ଆମର ମନ୍ଥଲି ପିରିୟଡ଼୍ସର ମିଷ୍ଟେକ୍ ଥିବ, ତାର ତ ପିରିୟଡ଼ ମିଷ୍ଟେକ୍ ଅଛି, ତାର PCOD ହେଇଗଲାଣି। ମାନେ ଏଭ୍ରିଥିଙ୍ଗ, ଆପଣମାନେ ଯାହା ବି ଦେଖିବେ, ସେ ଗୋଟେ ନା ଗୋଟେ ତାଙ୍କର ମାନେ ନେଗେଟିଭନେସ୍ ଥିବ, ମାନେ ମାଇଣ୍ଡରେ ତାଙ୍କର ସେଟଲ୍ ହେଇଥିବ। କିନ୍ତୁ ତା ଭିତରେ ସେ ଜାଣିନଥିବେ ଯେ ନାଇଁ ଆଉ ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ କି ପର୍ସନାଲି ତାଙ୍କର କିଛି ମାନେ ଡିସ୍କସନ୍ ଥିବ, ନାହିଁ, ସେଇଟା ନାହିଁ। କିନ୍ତୁ ସେମାନେ ପଡ଼ୋଶୀ ହଉ କି ପବ୍ଲିକ ଆଗରେ ସେମାନେ ଡିକ୍ଲେୟାର କରିଦେବେ, ମୋ ବୋହୂ ମୋଟା ହେଇଯାଇଛି କି ମୋ ବୋହୂର ଏମିତି ହବ ନା, ପିଲା ହବନି, ବାସ୍ ଏମିତି ତାଙ୍କର ମେଣ୍ଟାଲିଟି ଗଲା। ଯଦି ଏଇ ମେଣ୍ଟାଲିଟିର ମାନେ ଯେଉଁମାନେ ଥିବେ, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜମା ବି ଏମିତି ଭାବନ୍ତୁନି। ଗୋଟେ ବର୍ଷ ହେଇଛି, 10 ବର୍ଷ ପର୍ଯ୍ୟନ୍ତ ବି ଲୋକମାନେ ୱେଟ୍ କରୁଛନ୍ତି ତାଙ୍କର ବେବି ହେବାକୁ। ତ ସେଇଟା ଭଗବାନଙ୍କ ହାତରେ, ସେଇଟା ତାଙ୍କର ଦାନ। ତ ସେଇଟା ଆମେ କିଛି ବି ଆମେ ଯେତେ ଡକ୍ଟର ଦେଖିଲେ, ଯାହା କଲେ, ଆମେ ଖାଲି ଅଛନ୍ତି, ଠିକ୍ ଅଛି, ଆମର ବେବି ହେଉନି, ଆମେ ଡକ୍ଟର ଦେଖିବା କି ମେଡ଼ିସିନ ଖାଇଦେବା, ତା ମାନେ ନୁହେଁ ଯେ ଆମେ ମାନେ ଜଣଙ୍କର ବେବି ହେଉନି ମାନେ ସେ କିଛି ବି ପରିସ୍ଥିତି ହେଇଯାଉ, ତ ଆମକୁ ଗୋଟେ ବେବି ଦେବ। ସେଇଟା ଆଦୌ ନୁହଁ। ମାନେ ସେଇଟା ଗୋଟେ ମେଣ୍ଟାଲି ମାନେ ଟର୍ଚର ଯେଉଁ କୁହନ୍ତି, ସିଏ ବି ଡିପ୍ରେସନକୁ ଯିବ, ଆପଣମାନେ ବି ଫ୍ୟାମିଲିରେ ସୁଖ ରହିବେ, ଏମିତି ଟାଇପ୍ର ହୁଏ। ତ ଏମିତି ବହୁତ ତ ତାକୁ ମେଣ୍ଟାଲି ହାରାସମେଣ୍ଟ ଯେଉଁଟା କୁହନ୍ତି, ମେଣ୍ଟାଲି ଟର୍ଚର ହୁଏ, ତ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତ ସେଇଟା ନୁହଁ, କିଛି ଦିନ ୱେଟ୍ କରିବାକୁ ପଡ଼େ। ତ ସେଇଟା ତ ମୁଁ କହିଲି ଭଗବାନଙ୍କ ହାତରେ କଥା। ତ ଚାଲନ୍ତୁ, ଏଇ ପ୍ରୋବ୍ଲେମ୍ ହୁଏ ଗୋଟେ ଗୋଟେ ଫ୍ୟାମିଲିର। ସେକେଣ୍ଡ ହେଲା, ଆପଣ କହୁଥିଲେ ମୋର ଦିଦି, ମୁଁ ପ୍ରେଗନାନ୍ସି ଟେଷ୍ଟ କରିଛି, ମୋର ପଜିଟିଭ୍ ଆସିଛି, କିନ୍ତୁ ଡକ୍ଟର କହୁଛନ୍ତି ଯେ ବେବି ନାହିଁ, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯେ ବେବି ନାହିଁ। ଏମିତି ବହୁତ କେସେସ୍ ହୁଏ, ଯେଉଁଟାକି ଆପଣମାନେ ଅଲ୍ଟ୍ରାସାଉଣ୍ଡ କରିଥିବେ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆସିନଥିବ ବେବି, ମାନେ ବେବିକୁ ଶୋ କରେଇବନି, କିନ୍ତୁ ଆପଣଙ୍କର ପ୍ରେଗା ନ୍ୟୁଜ୍ ଯେହେତୁ ସତ କହେ, ପ୍ରେଗା ନ୍ୟୁଜ୍ରେ ଟେଷ୍ଟ କିଟ୍ରେ ସେଇଟା ଆପଣଙ୍କର ମାନେ ଡବଲ ଗାର ଆସିଥିବ, ଯେଉଁଟାକି ପଜିଟିଭ୍ ଆସିଥିବ। ତ ସେମିତି ହୁଏ। ତ ସେଇଟା କ'ଣ ଆପଣ ଗୋଟେ ଭଲ ମାନେ ଆପଣ ସବୁ ତ ଡକ୍ଟର ମାନେ ଅଛନ୍ତି, କିନ୍ତୁ ଆପଣ ଯାହାକୁ ବେଶୀ ମାନେ ବିଶ୍ୱାସ ଥିବ ଯାହା ଉପରେ, ତ ତାକୁ ଆପଣ ଦେଖେଇବେ, ସେଇ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ଆପଣ ଗୋଟେ ଜାଗାରେ ଦେଖିଲେ ସେମିତି ପ୍ରୋବ୍ଲେମ୍ ହେଉଛି, ତ ଆଉ ଗୋଟେ ଜାଗାକୁ ସେ ଯାଆନ୍ତୁ, ତ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ଏମିତି ସିଚୁଏସନ୍ରେ ବି ମୁଁ କହିବି, ମୋର ବି ବହୁତ ଏକ୍ସପିରିଏନ୍ସ ଅଛି ଏଇ ସିଚୁଏସନ୍, ଯାହାର କି ମାନେ ମୋର ବହୁତ କ୍ଲୋଜ୍ ଜଣେ ଅଛନ୍ତି, ତ ତାଙ୍କର ସେ ରୁହନ୍ତି ବାହାରେ, ତ ସେଠି ଡକ୍ଟରମାନେ କହିଲେ କି ଆଉ ସେ କହିଲେ ମୋର ମାନେ ସେ କହିଲେ କି ମୋର ପଜିଟିଭ୍ ଅଛି, କିନ୍ତୁ ଡକ୍ଟରମାନେ କହିଲେ କି ତମର ପଜିଟିଭ୍ ନାହିଁ, ମାନେ ତମର ବେବି ଆମକୁ ଶୋ କରୁନି ଅଲ୍ଟ୍ରାସାଉଣ୍ଡରେ। ତ ସିଏ ଯେହେତୁ ଓଡ଼ିଶା ଡକ୍ଟରଙ୍କୁ, ମାନେ ଓଡ଼ିଶାରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ କନସଲ୍ଟ କଲେ, ତ ତାପରେ ସିଏ କହିଲେ ଠିକ୍ ଅଛି, ତମେ ଏଠିକୁ ଆସିଯାଅ, ତାପରେ ଆମେ କ'ଣ ଗୋଟେ ମାନେ କରିବା। ତାପରେ ଆସିସାରିଲା ପରେ ସେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ଡକ୍ଟର ଦେଖିଲେ ବି ବେବି ମାନେ ଶୋ କରୁନି। ତାପରେ ଡକ୍ଟର କହିଲେ କି ତୋର ଏକ୍ଟୋପିକ୍ ପ୍ରେଗନାନ୍ସି ନୁହେଁ ତ, ମାନେ ଯେଉଁଟାକି ଇକ୍ଟୋପିକ୍ ପ୍ରେଗନାନ୍ସି ଥାଏ, ଯେଉଁଟାକି ଆମକୁ ପଜିଟିଭ୍ ଶୋ କରୁଥିବ, କିନ୍ତୁ ବେବି ଆମର ଏକ୍ଟୋପିକ୍ ପ୍ରେଗନାନ୍ସି, ମାନେ ଆମର ବେବିକୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଶୋ କରେଇବନି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହୁଏ। ସେଇଟା ଆମର ସର୍ଜରୀ କରିବାକୁ ପଡ଼େ, ଅପରେସନ୍ ମାନେ କରିବାକୁ ପଡ଼େ। ଆଉ ତାପରେ ସେଇ ଯଦି ସେମିତି ବି ପ୍ରୋବ୍ଲେମ୍ ଆପଣ ଦେଖୁଛନ୍ତି, ଜଲ୍ଦି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ସେମିତି ହିଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଆମର ଏକ୍ଟୋପିକ୍ ପ୍ରେଗନାନ୍ସି କହନ୍ତି ସେଇଟାକୁ। ତାପରେ ଆପଣ ସର୍ଜରୀ ହେଲା ପରେ 3ରୁ 6 ମାସ ଭିତରେ ଆପଣ ବେବି ଆଉ କନସିଭ୍, ଡକ୍ଟର ମନା କରିଦେବେ ବେବି କନସିଭ୍ କରିବାକୁ। ୱାନ୍ ଇୟର୍ ପର୍ଯ୍ୟନ୍ତ କଲେ ବି ଆହୁରି ଭଲ। ତ ଏମିତି ବି ଗୋଟେ ମାନେ ପ୍ରୋବ୍ଲେମ୍ ହୁଏ। ଆଉ ମୋତେ କୋଶ୍ଚିନ୍ ଆସିଥିଲା, ଏଇଟା ବି ଜାଣିଲେ ତ ଆପଣମାନେ ସାଟିସ୍ଫାଇ ଆନ୍ସର୍ ପାଇଥିବେ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଦିଦି, ଆଉ କେତେ ଦିନ ପରେ ଆମେ ମାନେ ବେବି ଆମେ ପ୍ରେଗନେଣ୍ଟ ନ୍ୟୁଜ୍ ଟେଷ୍ଟ କରିବୁ? ତ ମୁଁ ଗୋଟେ କଥା କହିବି, ଯଦି ଆପଣ ଦେଖୁଛନ୍ତି ପୁରା ମାସେ ହେଇଗଲା, ୱାନ୍ ମନ୍ଥ କମ୍ପ୍ଲିଟ୍ ହେବାର 7 ଦିନ ପରେ, ଆପଣ ଯଦି 7 ଦିନ 10 ଦିନ ପରେ ବି ହେଲେ ଆହୁରି ଭଲ। ସାତ ମାନେ ଆମର HCGର ପରିମାଣଟା ଟିକେ, ଲେବୁଲଟା ଟିକେ ଅଧିକ ଥାଏ ସକାଳେ। ତ 7 ଦିନ ପରେ କି 8 ଦିନ, ଆପଣ ଗୋଟେ ମାସ 7 ଦିନ ପରେ ଯେବେ ବି ଟେଷ୍ଟ କରିବେ, ତ 7 ଦିନ ପରେ ସକାଳେ ଆପଣ ୟୁରିନ୍ଟା ନେଇ ଟେଷ୍ଟ କରନ୍ତୁ। ଯଦି ଆପଣ ଦେଖିଲେ ମାନେ ପୁରା ଫେଣ୍ଟ ଆସିଛି କି, ମାନେ ଦେଖିବେ ଗୋଟେ ଗୋଟେରେ ପୁରା ଫେଣ୍ଟ ଆସେ, ଏତେ ମାନେ ପୁରା ମାନେ ଡାର୍କ ଆସେନି ହେଲା। ତ ଯେଉଁ ଫେଣ୍ଟ ଆସିବ, ଯେଉଁ ଦେଖିବେ, ଆପଣ ଭାବିବେନି ସେଇଟା ନେଗେଟିଭ୍ ବୋଲି, ସେଇଟା ବି ପଜିଟିଭ୍ ଥାଏ। ଏଇଟା ମୋର ବି ଆସିଥିଲା, ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍, ଯିଏ ଦେଖିଥିବ ସେ ଜାଣିଥିବ, ଯେଉଁମାନେ ଦେଖିଥିବେ ସେମାନେ ଜାଣିବେ। ତ ଆସିଥିଲା। ତ ଏଇ ଟାଇପ୍ର ସବୁ ହୁଏ। ଆଉ ମାନେ ମାସେ 7 ଦିନ ପରେ ଆପଣ ଟେଷ୍ଟ କରିବେ। ଏସବୁ କୋଶ୍ଚିନ୍ ଆସିଥିଲା। ତାପରେ କୋଶ୍ଚିନ୍ ଆସିଥିଲା, ଦିଦି, ମୁଁ କହିଛି ସି ସେକ୍ସନ୍ ଡେଲିଭରି ଭଲ କି ନର୍ମାଲ ଡେଲିଭରି ଭଲ ବୋଲି, ଫିର୍ ବି ମୋତେ କୋଶ୍ଚିନ୍ ଆସିଥିଲା, ଦିଦି, ସି ସେକ୍ସନ୍ ଡେଲିଭରି ଭଲ କି ନର୍ମାଲ? ବୋଥ୍ ଭଲ। ଏଇଟା ସି ସେକ୍ସନ୍ର ମାନେ ଗୋଟେ ପ୍ରୋବ୍ଲେମ୍ କି ଆପଣ ଲାଇଫ୍ ଟାଇମ୍ କଷ୍ଟ ପାଇବେ। ମାନେ ଆପଣଙ୍କ ଯେହେତୁ ଆନାସ୍ଥେସିଆ ଗୋଟେ ସ୍ପାଇନାଲ୍ କର୍ଡ଼ରେ ଦିଆଯାଉଛି, ତ ଅବଭିୟସଲି ସେଟା ଆପଣଙ୍କର ପେନ୍ ଆଉ ଏମିତି ମାନେ ବ୍ୟାକ୍ ସାଇଡ଼୍ ପେନ୍ ସବୁ କ୍ରିଏଟ୍ କରିବ ଫ୍ୟୁଚରରେ। ତ ଏପର୍ଯ୍ୟନ୍ତ ମୋର କିଛି ସେମିତି ହେଇନି, ଯଦି ଆଗକୁ ହେବ ମୁଁ ଆପଣଙ୍କୁ ସେୟାର କରିବି। ଆଉ ହେଲା ନର୍ମାଲ କ'ଣ, ସେଇ ଟାଇମ୍ଟା ହିଁ ଭଲ, ଯେଉଁ ଟାଇମ୍ଟା କଷ୍ଟ, ଯେଉଁ କୁହନ୍ତିନି ନର୍ମାଲରେ ଜନ୍ମ କରିବା କଷ୍ଟ କ'ଣ ଜାଣିପାରନ୍ତି। ତ ସବୁ ଭଲ ସବୁ ଖରାପ, ସେମିତି କିଛି ନାହିଁ ଯେ ନର୍ମାଲରେ ବି କିଛି ପ୍ଲସ୍ ପଏଣ୍ଟ ଥିଲେ ମାଇନସ୍ ପଏଣ୍ଟ ଅଛି, ସିଜରିଆନରେ ବି କିଛି ପ୍ଲସ୍ ପଏଣ୍ଟ ଥିଲେ ବହୁତ ସାରା ମାଇନସ୍ ପଏଣ୍ଟ ଅଛି। ତ ଏଇ ଟାଇପ୍ର ଆଉ ବହୁତ ସାରା ଏମିତି କୋଶ୍ଚିନ୍ ଆସିଥିଲା। ତାପରେ ବହୁତ ସାରା ଭଲ ପାଇବା ଆପଣ ଦେଉଛନ୍ତି ଏଇ ଟାଇପ୍ର। ତାପରେ ମୁଁ କହିବି ପର୍ସନାଲି ମୋତେ ବହୁତ ଖୁସି ଲାଗିଲା, ଜଣେ ଦିଦି ମୋତେ ଇନଷ୍ଟାରେ, ସିଏ ନାଁ ନେବି ତାଙ୍କର ସୁଜାତା ସାହୁ ତାଙ୍କ ନାଁ, ଇନଷ୍ଟାରେ ଯିଏକି ମୋତେ ତାଙ୍କର ପର୍ସନାଲି ମୋତେ ସେ ସେଣ୍ଡ କରିଥିଲେ ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତାଙ୍କର ଦୁଇଟା ଝିଅ ହେଇଥିଲା। ତ ଏଇଟା ତାଙ୍କର ଥାର୍ଡ଼ ନମ୍ବର, ମାନେ ସିଏ ବହୁତ ରିସ୍କରେ ମାନେ ବେବି ମାନେ କନସିଭ୍ ହେଇଥିଲା ତାଙ୍କର। ଆଉ ଦୁଇଟା ଯାକ ତାଙ୍କର ଥିଲା ଆକ୍ଚୁଆଲି ସି ସେକ୍ସନ୍ ଡେଲିଭରି, ଏଇଟା ଥାର୍ଡ଼ ନମ୍ବର ଥିଲା। ତ ସେ ଯେହେତୁ ସମସ୍ତେ ଚାହାନ୍ତି ଝିଅ ପରେ ଗୋଟେ ପୁଅ ହଉ, ତ ସମସ୍ତେ ଏଇଟା ଚାହାନ୍ତି, ସିଏ ବି ଚାହିଁଥିଲେ। ତ ସିଏ ମୋତେ ପର୍ସନାଲି ମେସେଜ୍ କରିଥିଲେ ଆଉ ଇନବକ୍ସରେ ମୋତେ ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଇଥିଲେ। ତ ଖୁସିର କଥା କି ଆଉ ତାଙ୍କର 2 ଡେଜ୍ ତଳେ ତାଙ୍କର ଗୋଟେ ବେବି ବୟ ହେଇଛି, ପୁଅ ହେଇଛି, ଯେଉଁଟାକି ମୁଁ ତାଙ୍କୁ କହିଥିଲି ତମର ବେବି ବୟ ହିଁ ହେବ। ଆଉ ସେ ମୋତେ କହିବି, ସେ ମୋତେ ତାଙ୍କ ପାଖରୁ ମୋତେ ସେ ଗିଫ୍ଟ ବି ପଠେଇଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ସେ ଗିଫ୍ଟ ପାଇଁ ଯୋଗ୍ୟ ନୁହଁ, ଭଗବାନଙ୍କ ହାତରେ କଥା। ଆଉ ସେ ମୋତେ ପଠେଇଛନ୍ତି ଶାଢ଼ୀ। ସେ ଯେହେତୁ ଅନଲାଇନ୍ ବିଜନେସ୍ କରନ୍ତି, ତ ସେ ଶାଢ଼ୀ ମୋ ପାଇଁ ପଠେଇଛନ୍ତି। ସେ ଶାଢ଼ୀ ବି ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ଶାଢ଼ୀ ମୋ ପାଇଁ ପଠେଇଛନ୍ତି, ସେଇଟା ମୁଁ ଆନିଭର୍ସରୀରେ ପିନ୍ଧିବି, ଆପଣମାନେ ଦେଖିବେ। ଆଉ ଏମିତି କହିବି, ତାଙ୍କ ବେବି ସୁସ୍ଥ ହଉ ଆଉ ବହୁତ ଭଲ ୱେଟ୍ ବି ହେଇଛି, 3 କେଜି ୱେଟ୍ ହେଇଛି। ଆଉ ବହୁତ ତାଙ୍କ ଫ୍ୟାମିଲି ସାରା ସବୁ ଖୁସି। ଆଉ ସେମାନେ ବି ମୋତେ ବହୁତ ଫୋନ୍ କରିକି ବହୁତ ସାରା ଭଲ ପାଇବା, ଏତେ ଆଶୀର୍ବାଦ ତାଙ୍କ ଫ୍ୟାମିଲିରୁ ମୁଁ ପାଇଲି ବହୁତ। ତ ସେ ଶାଢ଼ୀ ବହୁତ ହିଁ ସୁନ୍ଦର ହେଇଛି, ସେଇଟା ମୋ ଆନିଭର୍ସରୀ ହିଁ ସେ ଶାଢ଼ୀ ମୁଁ ପିନ୍ଧିବି, ଯେହେତୁ ଏତେ ଏତେ ସାରା ଭଲ ପାଇବା ସେ ଶାଢ଼ୀରେ ଅଛି। ବହୁ ମାନେ ଏତେ ତାଙ୍କ ମାନେ ଯେତେ ତାଙ୍କ ଫ୍ୟାମିଲିରେ ଏଜ୍ ମାନେ ଏଜ୍ ଲୋକ ଅଛନ୍ତି, ମାନେ ସେମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ବ୍ଲେସିଂସ୍ ଦେଇଛନ୍ତି, ଆଉ କ'ଣ ଦରକାର ଆପଣମାନଙ୍କର ଏତେ ସାରା ବ୍ଲେସିଂ। ତ କୋଉ ଦୁଇ ତିନି ଜଣଙ୍କ କମେଣ୍ଟ ଖରାପ ଆସିବ, ତ ସବୁ ସାଙ୍ଗ ଭିତରୁ ତ ସବୁ ସାଙ୍ଗମାନେ ଭଲ ହେଇନଥାନ୍ତି, ତ ତାଙ୍କ ଭିତରୁ ତ କିଛି ବେଷ୍ଟ ଫ୍ରେଣ୍ଡ ଥାଆନ୍ତି। ତ ସେଇ ଟାଇପ୍ର ଏତେ ସାରା ଭଲ କମେଣ୍ଟ ଆସିଥିଲା। ତ ଯାହା ହଉ, ଆଉ କାହା ପାଇଁ କିଛି ଭଲ କାମ କଲେ ନିଜକୁ ବି ଖୁସି ଲାଗେ। ଆଉ ମୁଁ କିଛି ତାଙ୍କୁ ମାନେ ସଜେଷ୍ଟ କରିଥିଲି, ଟିପ୍ସ ବି ଦେଇଥିଲି ପର୍ସନାଲି।
ତ ଯାହା ହଉ, ସେଇଟା ମୋର ଫାଇନାଲି ସକ୍ସେସ୍ ହେଲା। ଆଉ ସେମାନେ ମୋ ପାଇଁ ବହୁତ ସାରା ଗିଫ୍ଟ ପଠେଇଛନ୍ତି, ସେଟା ବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଶାଢ଼ୀ ନିହାତି ଦେଖେଇବି। ମୋ ଆନିଭର୍ସରୀ ବ୍ଲଗ୍ରେ ଯେଉଁ ଶାଢ଼ୀ ପିନ୍ଧିବି, ସେ ଶାଢ଼ୀ ସିଏ ହିଁ ଦେଇଛନ୍ତି। ଆଉ ଏତେ ବଢ଼ିଆ ଶାଢ଼ୀ ହେଇଛି। ସେ ଯେହେତୁ ଅନଲାଇନ୍ ବିଜନେସ୍ କରନ୍ତି, ଦେଇଛନ୍ତି। କିନ୍ତୁ ସେଇଟା ମୁଁ ମନା କରିଥିଲି, ନାଇଁ ନା, ସେ ମୋତେ କହିଲେ, ଏଇଟା ଦିଦି ମୁଁ କିଛି ବି ଆପଣଙ୍କୁ ସେମିତି ଦଉନି, ବାସ୍ ସେଠି ଗୋଟେ ସାନ ଭଉଣୀ ଭଳିଆ ମୁଁ ତୁମକୁ ଦଉଛି, ଆଉ ଯେଉଁଟାକି ମୋ ସ୍ନେହରେ ଆଉ ତ ସାନ ଭଉଣୀ ମୋତେ ବି କହିଛନ୍ତି, କରିଛନ୍ତି ଆଉ ଦେଇଛି, ଏଇ ଶାଢ଼ୀଟା ହିଁ ତୁମ ଆନିଭର୍ସରୀରେ ପିନ୍ଧିବ। ତ ଚାଲ, ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଆଉ ଯଦି କିଛି ମାନେ ପ୍ରେଗନାନ୍ସିକୁ ନେଇକି ପ୍ରୋବ୍ଲେମ୍ ମାନେ ଦେଖୁଛନ୍ତି, ଟେନସନ୍ ଜମା ବି ନିଅନ୍ତୁନି। ତ ମୋତେ ମେସେଜ୍ କରନ୍ତୁ, ମୁଁ ସଲ୍ୟୁସନ୍ ବାହାର କରିବି। କେଉଁ ଡକ୍ଟରଙ୍କୁ କନସଲ୍ଟ କରିବେ, ଡକ୍ଟରଙ୍କୁ ବି ତାଙ୍କ ନାଁ ବି ଆପଣଙ୍କୁ ମୁଁ ସଜେଷ୍ଟ କରିବି। ଯଦି ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର ନିହାତି କରିଦେବେ। କମେଣ୍ଟ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି କରିବେ, କଞ୍ଜୁସି କରିବେନି। ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ କରନ୍ତୁ। କେଉଁ ଡକ୍ଟର କନସଲ୍ଟ ପାଇଁ ମୁଁ ଆପଣଙ୍କୁ କହିବି, କେଉଁ ଡକ୍ଟର କନସଲ୍ଟ କରିବେ, ଆପଣଙ୍କର କେତେ ଦିନ ଭିତରେ କେଉଁ ଡକ୍ଟର ଭଲ ଅଛନ୍ତି, ଆପଣଙ୍କର କନସିଭ୍ ହେବ କି ନିହାତି କନସିଭ୍ ହେବ, କିଛି ଡରିବାର ନାହିଁ। ତ ଏଭ୍ରିଥିଙ୍ଗ is possible. ଆପଣ ଭାବିବେ ନାହିଁ, ଇମ୍ପସିବୁଲ୍ ବୋଲି ୱାର୍ଡ଼ ହିଁ ନାହିଁ, ଏଭ୍ରିଥିଙ୍ଗ is possible. ତ ଚାଲନ୍ତୁ, ଆଜି ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଯିବ, ତ ଆଜି ବ୍ଲଗ୍ଟି ଏଇଠି ରଖିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭଲ ପାଇବା ଦେବେ। ତ ଚାଲନ୍ତୁ ରଖିବା, ରହିଲି, ଜୟ ଜଗନ୍ନାଥ।